ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା କ'ଣ?
ସରକାରଙ୍କ ସାଥିରେ ଦୀର୍ଘ ଦିନ ହେବ ଆମେ ଆମ ଦାବି ଉପସ୍ଥାପନ କଲେ ସୁଦ୍ଧା ତାହାକୁ ସରକାର ଆଜି ଯାଏ କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ସରକାରଙ୍କୁ ଆମେ ବାରମ୍ବାର 2000 ମସିହାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କୁ ଅବଗତ କରିଅଛୁ। କଲା ପରେ ସରକାର ଏବେ ନୂତନ ସରକାର ଆମକୁ କିଛି ମଧ୍ୟ ଆଶ୍ୱାସ ଦେଇଛନ୍ତି। ଆମେ ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିଛୁ, କେନ୍ଦ୍ର ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀ ଭେଟିଛୁ, ରାଜ୍ୟ ବିଜେପି ସଭାପତି ଭେଟିଛୁ। ତାଙ୍କର ପରାମର୍ଶ କ୍ରମେ ଆମ ସଂଘକୁ ମଧ୍ୟ ଆମର ଇଏ ରେଜିଷ୍ଟ୍ରେସନ କରାଗଲା। ରେଜିଷ୍ଟ୍ରେସନ ପରେ ଆଜି ଆମର ନୂତନ ସଭାପତି ସୂର୍ଯ୍ୟ କୁମାର ରାଉଳ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଗଲା। ତାଙ୍କ ପରାମର୍ଶ କ୍ରମେ ଆଗକୁ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଥମ ତିନୋଟି ଦାବି ହେଲା, ସରକାର ଆମକୁ 2001 ମସିହାରେ ଯେଉଁ ଛଟେଇ କଲେ, 2000 ମସିହାରେ ଛଟେଇ କଲେ, ଆମ ଓଡ଼ିଶାକୁ ଛାଡ଼ି ଦେଇକି ଭାରତ ବର୍ଷର ସମସ୍ତ ରାଜ୍ୟରେ ସେଇ ଅଣଆନୁଷ୍ଠାନିକ ଶିକ୍ଷକମାନଙ୍କୁ ସରକାର ରେଗୁଲାର ଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ଏଇଟା ହେଉଛି ଆମର ସରକାରୀ ଶିକ୍ଷକ ମହାସଂଘ। ତେଣୁ ଯେଉଁ କେବଳ ଓଡ଼ିଶାରେ ସରକାର ଆମ ପ୍ରତି ବୈମାତୃକ ମନୋଭାବ କରୁଛନ୍ତି। ତେଣୁ ଆମର ଯେହେତୁ ହକ୍ ଯେଉଁଟା, ସେ ହକ୍କୁ ଆମେ ଆମ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ ଏବଂ ଆମେ ନିଶ୍ଚିତ ଜଗନ୍ନାଥ, ଆମର ଯିଏ ଜଗତର ବଡ଼ ଠାକୁର ଜଗନ୍ନାଥଙ୍କ ନାମେ ଆଜି ସଂକଳ୍ପ ନେଇକି ସମସ୍ତେ ଏକ ହେଲୁ ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ଧନ୍ୟବାଦ। Thank you.